ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନ ପାଇଁ ସମୟ ଯେତେ ଘନେଇ ଆସୁଛି, ଲୋକଙ୍କ ମନରେ ସେତେ ଉତ୍କଣ୍ଠା ପରିଲକ୍ଷିତ ହେଉଛି। ଏହି ପରିପ୍ରେକ୍ଷୀରେ ପ୍ରାକ୍ତନ ବିଜୁ ଜନତା ଦଳର ବ୍ଲକ ସଭାପତି ଟାଲି ବାବୁ ଓ ଟିକିଲି ବାବୁ ଆଜି ଧାରପୁର ପଞ୍ଚାୟତରେ ଦଳ ସମର୍ଥିତ ପ୍ରାର୍ଥୀମାନଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି। ଯୁବ ସଂଗଠକ ସଞ୍ଜୀବ ଜେନା ଓରଫ ଟିକିଲି ବାବୁ ଏବେ ସବୁଠାରେ ଚର୍ଚ୍ଚାରେ ଅଛନ୍ତି। ସଞ୍ଜୀବ ଜେନା ବରୀ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ନିଜର କରିପାରିଛନ୍ତି। ସେହିପରି ଧାରପୁର ପଞ୍ଚାୟତରେ ମଧ୍ୟ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିଛନ୍ତି। ଧାରପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଗୋପୀନାଥ ମଲ୍ଲିକ ଜଣେ ଶାନ୍ତ, ସରଳ, ନିରୀହ ଯୁବକ ହୋଇଥିବା ବେଳେ ସମିତି ସଭ୍ୟ ପ୍ରାର୍ଥୀ କିଶୋର ଜଣେ ପରୋପକାରୀ, ହୃଦୟବାନ ଯୁବକ ଅଟନ୍ତି। ସରପଞ୍ଚ ପ୍ରାର୍ଥୀ ଗୋପୀନାଥଙ୍କୁ ମାଛ ଚିହ୍ନ ମିଳିଥିବା ବେଳେ ସମିତି ସଭ୍ୟ ପ୍ରାର୍ଥୀ କିଶୋରଙ୍କୁ କେଟିଲ ଚିହ୍ନ ମିଳିଛି। ତେବେ ଦୁଇ ଯୁବକ ଭୋଟରମାନଙ୍କୁ ନିଜର କରିବାରେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ଧାରପୁର ପଞ୍ଚାୟତରେ ଚଳିତ ନିର୍ବାଚନରେ କଡ଼ା ଟକ୍କର ହେବ ବୋଲି ସ୍ପଷ୍ଟ ବାରି ହୋଇପଡ଼ୁଛି। ଧାରପୁର ପଞ୍ଚାୟତରେ ଆୟୋଜିତ ନିର୍ବାଚନ ସଭାରେ ଶେଖ ସଫିକୁଦ୍ଦିନ ଓରଫ ଟାଲି ବାବୁ ଓ ସଞ୍ଜୀବ ଜେନା ଓରଫ ଟିକିଲି ବାବୁ ଯୋଗଦେଇ ଓଡ଼ିଶାର କୋଟି କୋଟି ଜନତାଙ୍କ ନେତା ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖ କାର୍ଯ୍ୟ ସହ ସରକାରଙ୍କର ଜନହିତକର ଯୋଜନା ଉପରେ ଆଲୋକପାତ କରିଥିଲେ। ଏହା ବ୍ୟତୀତ ସେ ସଦା ସର୍ବଦା ଧାରପୁରବାସୀଙ୍କ ସହ ରହି ଆସିଛନ୍ତି ଏବଂ ରହିବେ ବୋଲି ଦୁଇ ନେତା କହିଥିଲେ। ଦଳୀୟ ସରପଞ୍ଚ ପ୍ରାର୍ଥୀ ଗୋପୀନାଥଙ୍କୁ ମାଛ ଚିହ୍ନ ଓ ସମିତି ସଭ୍ୟ ପ୍ରାର୍ଥୀ କିଶୋରଙ୍କୁ କେଟିଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ପଞ୍ଚାୟତବାସୀଙ୍କୁ ନିବେଦନ ମଧ୍ୟ କରିଥିଲେ।
ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣଙ୍କ ଗାଁର ପୁଅ, ଆପଣଙ୍କର ଗାଁର ପୁଅ। ମୁଁ ହଠାତ୍ ଦିନେ ରାତିରେ ଯାଇକି ତାଙ୍କ ଘରେ ପହଞ୍ଚିଲି, ଯିଏ ଇଏ ପଞ୍ଚାୟତର ତିନି ତିନି ଥର ସରପଞ୍ଚ ହେଇଛନ୍ତି, ଶିବ ପ୍ରସାଦ ଦାସ। ଶିବବାବୁ, ଯିଏ ତିନି ତିନି ଥର ସରପଞ୍ଚ ହେଇଛନ୍ତି, ଆପଣମାନେ କରିଛନ୍ତି। ମୁଁ ଦେଖିଲି କି ଦୟନୀୟ ଅବସ୍ଥାରେ ଅଛନ୍ତି, କି ଦୟନୀୟ ଅବସ୍ଥାରେ ଅଛନ୍ତି। ଟିଣ ଘର, ଥଣ୍ଡା କାକରରେ ସେ ପଡ଼ିଛନ୍ତି ତାଙ୍କ ପିଲା ଛୁଆକୁ ନେଇକି। ସେ ତିନି ତିନି ଥରର ସରପଞ୍ଚ। ଦୁଃଖ ଲାଗିଲା, କାନ୍ଦ ଲାଗିଲା, ଆଖିରୁ ଲୁହ ଆସିଗଲା ଯେ ତିନି ତିନି ଥର ସରପଞ୍ଚ କିଭଳି ଅବସ୍ଥାରେ ଅଛନ୍ତି। ଏଠି ଗୋଟେ ଛୋଟିଆ ଛୁଆ ଯାହାର ସରପଞ୍ଚଙ୍କର ନେତୃତ୍ୱ ନଉଛି, ସେ ତିନି ତିନି ତାଲା ବିଲ୍ଡିଂ କିଭଳି ଭାବରେ କରିଛି, ଏତେ ବଡ ବଡ ଗାଡି କିଭଳି କିଣି ପାଇଲା, ଏ ପ୍ରଶ୍ନ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି। ଯେ ତିନି ଥରର ସରପଞ୍ଚ, ତାର ରହିବା ପାଇଁ ଘରଟିଏ ନାହିଁ। କଷ୍ଟ ସହ କହୁଥିଲା ଯେ ମତେ ଆପଣ ପ୍ରାର୍ଥୀ କରିବେ, ଟାଲି ବାବୁ ଆସିଛନ୍ତି, ମୁଁ କାଲି ସକାଳେ କଣ ଖାଇବି ମୁଁ ଚିନ୍ତା କରୁଛି, ଆପଣଙ୍କର କି ସରପଞ୍ଚ ହେବି ମୁଁ? ସେ ହଉଛି ଅନେଷ୍ଟ ସରପଞ୍ଚ। ସେ ହଉଛି, ଦେଖିଲି ମୁଁ ଏଭଳି ସରପଞ୍ଚ ବି ବରୀ ବ୍ଲକକୁ ଆପଣ ଧାରପୁର ପଞ୍ଚାୟତ ପଠେଇଥିଲା।
ମା, ଭଉଣୀ, ଭାଇ, ସାନ ଭାଇ ଏବଂ ଯୁବ ଛାତ୍ର ସମାଜକୁ।